ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି Chief District Medical and Public Health Officer Balangir ତରଫରୁ, ଯେଉଁଥିରେ କି ପଦବୀ ରହିଛି staff nurse, health worker, lab technician ଏବଂ ଫାର୍ମାସିଷ୍ଟ ପାଇଁ। ଏସବୁ ପଦବୀ ପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍। ଏଥିପାଇଁ ରହିଛି କେବଳ ସାକ୍ଷାତକାର। ତା ସହିତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ କିଭଳି ଭାବରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଏବଂ ସେଥିପାଇଁ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି Office of the Chief District Medical and Public Health Officer Balangir ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଏଇ ପଦବୀରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ଏହି ଆଡ଼ଭର୍ଟାଇଜମେଣ୍ଟରେ ପଦବୀ ରହିଛି ଷ୍ଟାଫ୍ ନର୍ସ ପାଇଁ 24ଟି ପଦବୀ, ହେଲ୍ଥ ୱାର୍କର ପାଇଁ ଆଠଟି ପଦବୀ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପାଞ୍ଚଟି ପଦବୀ ଏବଂ ଫାର୍ମାସିଷ୍ଟ ପାଇଁ ଚାରୋଟି ପଦବୀ। ତ ମୋଟରେ ଏଥିପାଇଁ ରହିଛି 41ଟି ପଦବୀ। ତାପରେ ଅଛି ଆପ୍ଲାଏ ମୋଡ଼୍। ତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ରହିଛି। ଆପଣଙ୍କୁ ଏଥିପାଇଁ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ ବା ସେଥିପାଇଁ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁରେ ଆପଣ ଯଦି ସିଲେକ୍ସନ୍ ହେବେ, ତାହେଲେ ଏ ନିଯୁକ୍ତିକୁ ପାଇପାରିବେ। ତା ସହିତ ଇଣ୍ଟରଭ୍ୟୁ ପାଇଁ ଡେଟ୍ ରହିଛି, ଷ୍ଟାଫ୍ ନର୍ସ ପାଇଁ ରହିଛି 17/1/2019 ଏବଂ ହେଲ୍ଥ ୱାର୍କର ପାଇଁ ରହିଛି 18/1/2019 ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ଆଣ୍ଡ ଫାର୍ମାସିଷ୍ଟ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 19/1/2019। ଏବଂ ଆପଣଙ୍କର ଇଣ୍ଟରଭ୍ୟୁର ସମୟ ରହିଛି, ସମୟ ସକାଳ 10:30ରୁ 12ଟା PM ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ସମୟ ରହିଛି। ତାପରେ ଆପଣଙ୍କର ଆଡ୍ରେସ୍ ରହିଛି Office of the Chief District Medical and Public Health Officer Balangir. ତ ଏଇ ଠିକଣାକୁ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଅଛି କ୍ୱାଲିଫିକେସନ୍। ତ ପ୍ରଥମେ ରହିଛି ଷ୍ଟାଫ୍ ନର୍ସ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଜେନେରାଲ ନର୍ସିଂ ଆଣ୍ଡ ମିଡ଼ୱାଇଫ୍ କିମ୍ବା BSc nursing complete କରିଥିବା ଦରକାର। ଆପଣଙ୍କୁ ନିହାତି ଭାବରେ GNM କିମ୍ବା BSc nursing, ଏଇ ଭିତରୁ ଗୋଟିଏ ନର୍ସିଂ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ଏହି ଷ୍ଟାଫ୍ ନର୍ସ ପାଇଁ ସାଲାରୀ ରହିଛି ₹13,678 ପର ମନ୍ଥ। ଦେନ୍ ରହିଛି ହେଲ୍ଥ ୱାର୍କର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି ANM nursing ରହିଛି, ଅକ୍ସିଲାରୀ ନର୍ସିଂ ମିଡ଼ୱାଇଫ୍ସ ଯେଉଁ କୋର୍ସ ରହିଛି, ନର୍ସିଂ କୋର୍ସ, ସେଇ ନର୍ସିଂକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଥିପାଇଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ଏଥିପାଇଁ ସାଲାରୀ ରହିଛି ₹10,644 ପର ମନ୍ଥ। ଦେନ୍ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ସାଇନ୍ସରେ +2 ପାସ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି DMLT course, Diploma in Medical Laboratory Technology course ଯେଉଁ ରହିଛି, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଏଥିପାଇଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ସାଲାରୀ ମଧ୍ୟ ଏଥିପାଇଁ ରହିଛି ₹11,011। ଦେନ୍ ରହିଛି ଫାର୍ମାସିଷ୍ଟ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସରେ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଯେଉଁ ରହିଛି ଡିପ୍ଲୋମା ଇନ୍ ଫାର୍ମାସି କୋର୍ସ ରହିଛି, ସେଇ ଡିପ୍ଲୋମା ଇନ୍ ଫାର୍ମାସି କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଏଥିପାଇଁ ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2019 ସୁଦ୍ଧା। ଏବଂ ଏଥିପାଇଁ ମଧ୍ୟ ସାଲାରୀ ରହିଛି ₹11,011 ପର ମନ୍ଥ। ତାପରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, କ'ଣ କ'ଣ ଡକୁମେଣ୍ଟସ୍ ଧରିକି ଯିବେ? ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ତଳେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ତ ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ ହୋଇଯିବ। ତ ସେ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି କୌଣସି ଫିଲ୍ଡରେ ବି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଧରିକି ଯିବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ ID proof, ଆଧାର କିମ୍ବା ଭୋଟର କିମ୍ବା ପାନ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ।
ସେଇ ଭିତରୁ ଗୋଟିଏ ID proof ନିହାତି ଭାବରେ ଦରକାର, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟକୁ ଧରିବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିପାଇଁ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସେଠି ସାକ୍ଷାତକାର କରିବେ ଏବଂ ସାକ୍ଷାତକାର ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଅଛି official advertisement and official website, click here। ଏହି କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।